ଶେଖ ହସିନା ଦୋଷୀ ସାବ୍ୟସ୍ତ। ବାଂଲାଦେଶର ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଶେଖ ହସିନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2024 ବାଂଲାଦେଶରେ ହୋଇଥିବା ନରସଂହାର ମାମଲାରେ ରାୟ ଶୁଣାଇଛନ୍ତି ବାଂଲାଦେଶ ଇଣ୍ଟରନ୍ୟାସନାଲ କ୍ରାଇମ୍ ଟ୍ରିବ୍ୟୁନାଲ। ଏହି ହିଂସାତ୍ମକ ଆନ୍ଦୋଳନରେ ପ୍ରାୟ 1400 ଜଣଙ୍କର ମୃତ୍ୟୁ ହୋଇଥିଲା। ବିକ୍ଷୋଭକାରୀଙ୍କୁ ଗୁଳି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହସିନା ଏବଂ ଏହି ଶୋଭାଯାତ୍ରାରେ ଏନ୍ସିପି ଛାତ୍ର ସଂଗଠନ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ସାମିଲ ହୋଇଥିଲେ। ହସିନା ଏହି ଘଟଣାର ମାନବତା ବିରୋଧରେ ଅପରାଧ ସହ ଜଡ଼ିତ ସହ ସବୁ ଅଭିଯୋଗକୁ ଅସ୍ୱୀକାର କରିଥିଲେ। ସେପଟେ କୋର୍ଟଙ୍କ ରାୟ ଆସିବା ପୂର୍ବରୁ ହିଁ ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ଦେଖାଯାଇଛି ପ୍ରବଳ ଉତ୍ତେଜନା, ବିଭିନ୍ନ ସ୍ଥାନରେ ହିଂସା ଏବଂ ବିସ୍ଫୋରଣ ଘଟିଛି। ହାଇ ଆଲର୍ଟରେ ପୁରା ଦେଶ ରହିଛି। ଶେଖ ହସିନାଙ୍କର ପାର୍ଟି ଆୱାମୀ ଲିଗ୍ ପକ୍ଷରୁ ଦେଶରେ ବନ୍ଦ ପାଳନ କରାଯାଉଛି। ରାସ୍ତାକୁ ଆସି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଶେଖ ହସିନାଙ୍କର ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଅଡିଓ ବାର୍ତ୍ତା ଜାରି କରାଯାଇଛି। ଏପଟେ ହିଂସା ଭିଆଇଲେ ତୁରନ୍ତ ଗୁଳି କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ବର୍ତ୍ତମାନର ୟୁନୁସ୍ ସରକାର। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ରାୟ ଯଦିଓ ପ୍ରକାଶ ପାଇଛି ଏବଂ ଶେଖ ହସିନା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ବାଂଲାଦେଶରେ ବର୍ତ୍ତମାନ ଯୋଉ ସିଚୁଏସନ ରହିଛି କେମିତି ଦେଖୁଛନ୍ତି ସିଚୁଏସନକୁ ଆପଣ? ଗୋଟେ ପଟେ ଯେ ଆୱାମୀ ଲିଗ କର୍ମକର୍ତ୍ତା ମାନେ ରହିଛନ୍ତି ସେମାନେ ଆନ୍ଦୋଳନ କରିବା ପାଇଁ ଉସ୍କାଉଛନ୍ତି, ଏପଟେ ଯିଏ ସରକାର ୟୁନୁସ୍ ସରକାର ରହିଛନ୍ତି ଗୁଳି ମାରିବା ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ୟା ଭିତରେ ହସିନାଙ୍କର ଇଏ ରାୟ।
ଦେଖନ୍ତୁ କି ଆଇରନି, କୋଉ କ୍ରାଇମ ପାଇଁ ଶେଖ ହସିନାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଇଛି। ଏଇଭଳି ଗୋଟେ ପ୍ରୋଟେଷ୍ଟ ଉପରେ ଗୁଳି ଚଲେଇବା ପାଇଁ, ଗୁଳି ଚଲେଇଥିବାରୁ ତାଙ୍କୁ ଆଜି ଦୋଷୀ ସାବ୍ୟସ୍ତ କରାଯାଉଛି। ଏବଂ ବର୍ତ୍ତମାନର ୟୁନୁସ୍ ସରକାର ବି ସେଇ ଅର୍ଡର ଦଉଛି। ତେଣୁ ଏଇଟା ହଉଛି ବାଂଲାଦେଶର ଆଇରନି। ଏଇ ଯୋଉ ଟ୍ରାଏଲଟି କରାଯାଇଛି, this trial is a political trial, ଏଇଟା entire world knows it. ତେଣୁ it is an Islamist movement in Bangladesh with the face of Mohammad Yunus. ତ ଏଇ ଯୋଉ ଦୋଷୀ ସାବ୍ୟସ୍ତ କରାଯାଇଛି, ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ତାଙ୍କ ମୃତ୍ୟୁଦଣ୍ଡ ଦିଆଯିବ ଇନ୍ ଆବସେନ୍ସିଆ। ତେଣୁ this is ପ୍ରେଡିକ୍ଟେଡ, ଏଇଟା ଟୋଟାଲି ପ୍ରେଡିକ୍ଟେଡ ଥିଲା। କିନ୍ତୁ ଏବେ ଯୋଉ ପ୍ରୋଟେଷ୍ଟ ଆପଣ ଦେଖୁଛନ୍ତି, that protest is spontaneous. କାରଣ ଏଇ ଯୋଉ ପ୍ରୋଟେଷ୍ଟ ହଉଛି, this is survival strategy of a section of Bangladeshi population. ଯୋଉ ସେକୁଲାର ପପୁଲେସନ ବାଂଲାଦେଶରେ ଅଛନ୍ତି, ଯୋଉମାନେ ମୁସଲିମ ହେଲେ ବି ସେକୁଲାର, ସେଇମାନଙ୍କର ଭଏସ ଏଇଟା। ଆୱାମୀ ଲିଗ ହଉଛି ସେଇମାନଙ୍କର ଭଏସ। ତେଣୁ ଆୱାମୀ ଲିଗର ଲିଡରକୁ ଯଦି ଆଜି ମୃତ୍ୟୁଦଣ୍ଡ ଦିଆଯାଉଛି, then it would mean end of secularism in Bangladesh and permanent establishment of Islamic rule in
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ୟା ଭିତରେ ଶେଖ ହସିନାଙ୍କ ପାଖରେ ବିକଳ୍ପ ରହୁଛି କଣ ଉପର କୋର୍ଟକୁ ଯିବା ପାଇଁ?
ନା, ସିଏ ବିକଳ୍ପ ଥିଲେ ବି those are not effective. କାରଣ ଯେତେବେଳେ political establishment and military establishment ସେମାନେ ଡିସିସନ ନେଇଛନ୍ତି କି ଶେଖ ହସିନାଙ୍କୁ ଆଉ ଭାରତ ବାଂଲାଦେଶ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଦିଆଯିବ ନାହିଁ, ତେଣୁ ମୃତ୍ୟୁଦଣ୍ଡ ଆଦେଶ ତ ଡେଫିନେଟଲି ଦିଆଯିବ। ସେ ଲୋୟର କୋର୍ଟରେ, ହାୟର କୋର୍ଟରେ, ସବୁ ଜାଗାରେ ସେୟା ହବ। ତେଣୁ ଓନ୍ଲି ଅଲ୍ଟରନେଟିଭ ଶେଖ ହସିନାଙ୍କ ପାଖରେ ରହିଛି, that is political alternative, ଯୋଉଟା କି ତାଙ୍କ ଆବସେନ୍ସରେ ତାଙ୍କ ପଲିଟିକାଲ ପାର୍ଟି କି ଚଲେଇ ଯିବା ପାଇଁ ହବ। ତେଣୁ ସେଥିପାଇଁ ଏ ଆନ୍ଦୋଳନ ଯଦି ଥମିଯାଏ ୱିଦାଉଟ୍ ଏନି ରେଜଲ୍ଟ, ତାହେଲେ ଓବିୟସଲି ଶେଖ ହସିନାଙ୍କର political future will be bleak. Not only Sheikh Hasina, ତାଙ୍କ ପୁଅ ୱାଜିଦ, ସମସ୍ତଙ୍କର future will be bleak. So this is a survival strategy.
ୟାର ପ୍ରଭାବ ବିଶେଷ ଭାବରେ ଶ୍ରୀଯୁକ୍ତ ମିଶ୍ର କଣ ଆପଣ ଦେଖୁଛନ୍ତି, ବିଶେଷ ଭାବରେ ଭାରତ ଉପରେ କୁହନ୍ତୁ ବା ଅନ୍ୟ ଦେଶମାନଙ୍କର ପାଖରୁ ଉପରେ ହୁଅନ୍ତୁ?
ଏଇଟା ଗୋଟେ ଥର୍ନ ହେଇ ରହିବ, ଗୋଟେ କଣ୍ଟା ହେଇ ରହିବ ଇଣ୍ଡିଆ ବାଂଲାଦେଶ ରିଲେସନସିପ ଭିତରେ, ଯେପର୍ଯ୍ୟନ୍ତ ବାଂଲାଦେଶର ପଲିଟିକାଲ ସିଚୁଏସନ ଚେଞ୍ଜ ନ ହେଇଛି ଏବଂ ଆୱାମୀ ଲିଗର ଆକ୍ସେପ୍ଟେବିଲିଟି ନ ବଢିଛି ବାଂଲାଦେଶରେ। ମୁଁ ସବୁବେଳେ କହି ଆସିଛି ଆପଣଙ୍କ ଟିଭି ଚ୍ୟାନେଲରେ ଏବଂ ଅନ୍ୟାନ୍ୟ ଜାଗାରେ ବି କି ଇଣ୍ଡିଆର ବାଂଲାଦେଶରେ କୌଣସି ବିକଳ୍ପ ନାହିଁ except Sheikh Hasina and Awami League. କାରଣ ଖଲିଦା ଜିଆ ବା ପ୍ରଫେସର ୟୁନୁସ୍ ଯିଏ ବି ଆସନ୍ତୁ, alternative to Awami League currently in Bangladesh are the Islamist, and ସେମାନେ ଆସିଲେ it would be second Pakistan or second any Islamic country, which is to the detriment of India. ତେଣୁ ଇଣ୍ଡିଆର ସେଠି ବିକଳ୍ପ ନାହିଁ ଯଦି ଆୱାମୀ ଲିଗ ସରକାରକୁ ନ ଆସେ। ତେଣୁ ଯାହା ବି ହଉ, ଯଦି ବର୍ତ୍ତମାନର ସରକାର ରହୁଛନ୍ତି, ଭାରତର ଏହା ରହିବ କେମିତି ଏଇ କଣ୍ଟାକୁ ମ୍ୟାନେଜ କରାଯିବ, because Bharat କେବେ ବି ସକମ କରିବନି ବାଂଲାଦେଶର demand to extradite Sheikh Hasina to Bangladesh. ସେ ଡିମାଣ୍ଡକୁ କେବେ ବି ଇଣ୍ଡିଆ ଆକ୍ସେପ୍ଟ କରିବ ନାହିଁ। ତେଣୁ ସେଇଟାକୁ କେମିତି ୱିଥଷ୍ଟାଣ୍ଡ କରାଯିବ ଏବଂ ତା ସହିତ ଇଣ୍ଡିଆ ବାଂଲାଦେଶ ରିଲେସନସିପ କି କେମିତି ପୁଣି ଗୋଟେ ନର୍ମାଲ ପୋଜିସନକୁ ଅଣାଯିବ, because ଆମେ ଯେତେ ଯାହା କଲେ ବି ଆମେ ବାଂଲାଦେଶକୁ ୱିଶ ଆୱେ କରିପାରିବାନି। It is our neighbour and ବହୁତ ଇମ୍ପୋର୍ଟାଣ୍ଟ ରିଜିଓନାଲ ଆରେଞ୍ଜମେଣ୍ଟ ଭିତରେ ବାଂଲାଦେଶ ଏବଂ ଇଣ୍ଡିଆ ଏକାଠି ରହିଛନ୍ତି।
ୟା ଭିତରେ ବାଂଲାଦେଶରେ ସ୍ୱାଭାବିକ ସ୍ଥିତି ଫେରିବା ପାଇଁ କେତେ ଦିନ ସମୟ ଲାଗିବ? କେତେ ଚ୍ୟାଲେଞ୍ଜେସ୍ ରହିଛି ଯେ?
Well, ସେଇଟା ଗୋଟେ ଚ୍ୟାଲେଞ୍ଜେସ୍ ତ ଡିପେଣ୍ଡ କରିବ କେତେ ଷ୍ଟ୍ରେନ୍ଥରେ ଆୱାମୀ ଲିଗ ପ୍ରୋଟେଷ୍ଟ କରୁଛି, ସେଇଟା ରହିବ। କିନ୍ତୁ ଗୋଟେ ଜିନିଷ ଯେ ଆୱାମୀ ଲିଗର protest is not like Jamaat-e Islam, ଯୋଉଟା କି ଇସଲାମିକ ୱିଙ୍ଗ ଅଫ BNP, ତାଙ୍କର protest is very violent. Awami ଲିଗର protest will be mostly peaceful. ଯୋଉଠି ବି ଆପଣ ଦେଖିବେ ଆଟ୍ରୋସିଟିଜ ବା violence, it would be instigated by the government forces or Islamist forces. ତେଣୁ ଦେଖାଯିବ କୋଉ ମାତ୍ରାରେ ହଉଛି। ବାଂଲାଦେଶରେ Bangladesh Army also doesn't sit as a mute spectator. Time ମିଳିଲେ ସେମାନେ ବି they can also come down to the street.
Okay, ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ।